କଳାହାଣ୍ଡି ଜିଲା ଧର୍ମଗଡ଼ ଉପଖଣ୍ଡ ହସ୍ପିଟାଲରେ ଡାକ୍ତରଙ୍କ ଉନ୍ମତକାଣ୍ଡ। ଚିକିତ୍ସା ପାଇଁ ହସ୍ପିଟାଲକୁ ଆସିଥିବା ରୋଗୀଙ୍କୁ ନିସ୍ତୁକ ପିଟିଛନ୍ତି ଡାକ୍ତର। ଗୋଡାଇ ଗୋଡାଇ ମାଡ଼ ମାରିବା ବେଳର ଭିଡ଼ିଓ ଏବେ ଭାଇରାଲ ହୋଇଛି। ଏହି ଘଟଣା ଜଣାପଡ଼ିବା ପରେ ରୋଗୀଙ୍କ ସମ୍ପର୍କୀୟ ଓ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ସମ୍ପୃକ୍ତ ଡାକ୍ତରଙ୍କୁ ନିଲମ୍ବିତ ଓ ଗିରଫ ଦାବିରେ ଆଜି ସକାଳୁ ଧର୍ମଗଡ଼ ରାୟପୁରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 130 ସିକୁ ଅବରୋଧ କରିଛନ୍ତି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଧର୍ମଗଡ଼ ବସ୍ତିପଡ଼ାର ମୁକେଶ ନାୟକ ନାମକ ଜଣେ ଯୁବକଙ୍କ ପେଟରେ ଯନ୍ତ୍ରଣା ହେବାରୁ ସ୍ଥାନୀୟ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିଥିଲେ। ହେଲେ କାର୍ଯ୍ୟରତ ଡାକ୍ତର ଶୈଳେଶ କୁମାର ଦୋରା କୌଣସି କାରଣକୁ ନେଇ ମୁକେଶକୁ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ଡାକ୍ତରଖାନାର ସିକ୍ୟୁରିଟି ଗାର୍ଡ ଡାକ୍ତର ଦୋରାଙ୍କୁ ଛଡ଼ାଉଥିଲେ ମଧ୍ୟ ସେ ଶୁଣିନଥିଲେ। ତେବେ ସେଠାରେ ଥିବା ଡାକ୍ତର ଜଣକ ନିଶାସକ୍ତ ଅବସ୍ଥାରେ ରୋଗୀଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ, ଯାହାର ଭିଡ଼ିଓ ଭାଇରାଲ ହେବା ପରେ ରୋଗୀଙ୍କ ସମ୍ପର୍କୀୟ ଓ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିଛନ୍ତି। ସେପଟେ ଘଟଣା ସମ୍ପର୍କରେ ପୋଲିସ ଖବର ପାଇବା ପରେ ରାତିରେ ହସ୍ପିଟାଲରେ ପହଞ୍ଚି ସମ୍ପୃକ୍ତ ଡାକ୍ତରଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ଡାକ୍ତର ଶୈଳେଶ କୁମାର ଦୋରାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେମାନେ ଦାବି କରିଛନ୍ତି। ଘଟଣାସ୍ଥଳକୁ ଧର୍ମଗଡ଼ ଏସ୍ଡିପିଓ ଧୀରଜ କୁମାର ଚୋପଦାର ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଥିଲେ। ଜିଦ୍ରେ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ଯଥାଶୀଘ୍ର ଡାକ୍ତର ଶୈଳେଶ କୁମାରଙ୍କୁ ଗିରଫ କରିବାକୁ ସେମାନେ ଦାବି କରିଛନ୍ତି।
10:30 ବଜା ବେଲକେ ମୋର୍ ପେଟ୍ ଦୁଖଲା କି ମୁଇଁ ହସ୍ପିଟାଲ ଗଲି ଯେ ମୋତେ ଡକ୍ଟର ସେ ଟାଇମ୍ରେ ଡ୍ୟୁଟିରେ ନାଇଁ ଥାଇ ଯେ ମୁଇଁ କହିଲି ଯେ ଡକ୍ଟର ଆଜ୍ଞା କାଇଁ ଗଲେ? ତ ମୁଁ କହିଲା କି ବାଥରୁମ୍ ଯାଇଛେ, ଅଧା ଘଣ୍ଟା ଖଣ୍ଡ ଲାଗ୍ବା ବୋଲାକେ। ମୁଇଁ କହିଲି ଇ ପାଖେ ତ ବାଥରୁମ୍ ଅଛେ, ଆଉ ଆଜ୍ଞା କାଇଁ ଯାଇଛନ୍ ବୋଲାକେ, ନାଇଁ ଘରକେ ଯାଇଛନ୍, ବାଥରୁମ୍ ଯାଇଛନ୍ ବୋଲାକେ। ହଉ ଠିକ୍ ଅଛେ। ମୁଇଁ 15-20 ମିନିଟ୍ ପୁରା ଜଗଲି, ଅଧା ଘଣ୍ଟା ଜଗଲି। ତା ପଛେ ଡକ୍ଟର ଯେତେବେଲେ ଆଇଲେ, ଆଇଲାକେ ମୁଇଁ ପ୍ରେସକ୍ରିପସନ୍ ଦେଖାଲାକେ, ଏ ଛାଡ଼, କିଏ କାଣା କର୍ବା, ମୁଇଁ ତ ଯାଉଛେଁ ବୋଲେ ଆଉ ସିଧା ସିଧା ଓଟିକେ ପଲାଲେ। ଆଉ ତାପରେ ମୁଇଁ କହିଲି ଯେ ମୋକେ ବହୁତ ପେଟ୍ ଦୁଖୁଛେ, କିଛି ଗୋଟେ ତ ଟ୍ରିଟମେଣ୍ଟ କର ବୋଲିଲି। ତାପରେ ମୁଇଁ କହିଲା ବୋଲେ ବି କିଏ ନେଇ ଆସି। ଆଉ ଟିକେ ଗଲାକେ ତାଙ୍କର ଗୋଟେ ଷ୍ଟାଫ୍ ଆଇଲେ ଆରୁ କାଁ ହେଲା ବୋଲାକେ, ମୁଇଁ ବହୁତ ପେଟ୍ ଦୁଖୁଛେ, ମୋକେ ଗୋଟେ କିଛି ଗୋଟେ ବି କରନ୍ ବୋଲାକେ ମୋକେ ଇଞ୍ଜେକ୍ସନ୍ ଦୁଇଟା ଦେଲେ ଆଉ 10 ମିନିଟ୍ ଖଣ୍ଡେ ବସ୍ ବୋଲଲେ। 10 ମିନିଟ୍ ଖଣ୍ଡେ ବସଲା ଭିତରେ ସେ ଡକ୍ଟର ଆଇଲେ ଆରୁ କିଏ କଲ୍ କଲ୍ ହଉଥିଲା ବୋଲାକେ, ମୁଇଁ କଲ୍ କଲ୍ ହଉଥିଲି ଆଉ ମୋକେ ପେଟ୍ ଦୁଖୁଛେ ଯେ ମୋ ଟ୍ରିଟମେଣ୍ଟ ଟିକେ କର ବୋଲାକେ, ତୁଇ କଲ୍ କଲ୍ ହେବା ଲୋକ କିଏ ବୋଲଲା ଆର୍ ମୋକେ ଡକ୍ଟର ଆସିକର ମାରି ପକାଲା। ଲାତେ ଲାତେ ମାରଲା, ଗେଡ଼ା ଆନଲା, ତାଙ୍କର ସିକ୍ୟୁରିଟି ଗାର୍ଡ଼ର ଜୁରି କର ମାରଲା ଆର୍ ପୁରା ଏକଦମ ଉଲ୍ଲେଇ କର ମାରଲା।
କଳାହାଣ୍ଡିରୁ ଉତ୍ତମ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।